La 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 la.
Odisha ଝିଅ ଅପ୍ସରା ରାଣୀ ଏବେ ବଲିଉଡରେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ବୋଲ୍ଡ ଶୈଳୀକୁ ନେଇ ଚର୍ଚ୍ଚାରେ ରହୁଥିବା ବେଳେ ତାଙ୍କର ଏହା ପସନ୍ଦ ବୋଲି କୁହାଯାଉଛି। ତେବେ ଇନଷ୍ଟାଗ୍ରାମ ଆକାଉଣ୍ଟରେ ମଧ୍ୟ ତାଙ୍କର ବୋଲ୍ଡ ଫଟୋ ଓ ଭିଡିଓ ବେଶ୍ ଭାଇରାଲ ହେଉଛି। ତାଙ୍କର ଆଗାମୀ ଫିଲ୍ମ ଏବେ ଚର୍ଚ୍ଚାକୁ ଆସିଛି। ଏପ୍ରିଲ 8ରେ ପରଦାକୁ ଆସୁଛି ରାମଗୋପାଳ ବର୍ମାଙ୍କ ଫିଲ୍ମ ଡେଞ୍ଜରିୟସ୍, ଯେଉଁଥିରେ ଲିଡ୍ରେ ଅଭିନୟ କରିଛନ୍ତି ଅପ୍ସରା ରାଣୀ। ଜଣାଶୁଣା ବଲିଉଡ ସିନେମା ନିର୍ମାତା ରାମଗୋପାଳ ବର୍ମା ନିଜର ଫିଲ୍ମ ଓ ଷ୍ଟେଟମେଣ୍ଟକୁ ନେଇ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ଏବେ ରାମଗୋପାଳ ବର୍ମା ନିଜର ପ୍ରଥମ lesbian crime drama film Dangerous ପରଦା ଉପରକୁ ଆଣିବାକୁ ଯାଉଛନ୍ତି, ଯେଉଁ ଫିଲ୍ମରେ ପୁଣି ଥରେ ଓଡ଼ିଶା ଝିଅ ଅପ୍ସରା ରାଣୀଙ୍କୁ କାଷ୍ଟ କରିଛନ୍ତି। ଫିଲ୍ମର ଟ୍ରେଲର ରିଲିଜ୍ ହେବା ପରେ ଏବେ ସହରଠୁ ସହର, ଚ୍ୟାନେଲ ଟୁ ଚ୍ୟାନେଲ ବୁଲି ପ୍ରମୋଟରେ ମାତିଛନ୍ତି ପୁରା ଟିମ୍। ନାଁ ଅନୁସାରେ ଫିଲ୍ମଟି ମଧ୍ୟ ଖୁବ୍ ଡେଞ୍ଜରିୟସ୍ ହୋଇଥିବା କହିଛନ୍ତି ଷ୍ଟାରକାଷ୍ଟ। ଏହି ଫିଲ୍ମରେ ଦର୍ଶକଙ୍କୁ ସବୁ କିଛି ଦେଖିବାକୁ ମିଳିବ। ଫିଲ୍ମରେ ଦୁଇ ଯୁବତୀଙ୍କ ଭଲ ପାଇବା କାହାଣୀକୁ ଦର୍ଶାଯାଇଛି, ଯିଏକି ସମଲିଙ୍ଗୀ। ସିନେମାରେ ବହୁତ କିଛି ହଟ୍ ସିନ୍ ରହିଥିବା ବେଳେ ସମାଜରେ LGBTQକୁ ନେଇଥିବା ଦୃଷ୍ଟିଭଙ୍ଗୀକୁ ପରିବର୍ତ୍ତନ କରିବା ଏହି ଫିଲ୍ମର ମୁଖ୍ୟ ଲକ୍ଷ୍ୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।